ଗୌରୀ ନନ୍ଦନ ମହାଦେବଙ୍କର ସୁତ, କେଉଁ ତପ ବଳେ ପାଇଲ ଜନମ, ହେଲ ପାର୍ବତୀଙ୍କ ପୁତ୍ର। ରିଧି ସିଦ୍ଧିଙ୍କର ପତି, ପିତା ମାତାଙ୍କୁ ଭକ୍ତି, ସକଳ ଶକ୍ତିର ଆଧାର ତୁମେ, କୋଟି ସୂର୍ଯ୍ୟ ତୁମ ନେତ୍ର। ଜୟ ଜୟ ଗଣପତି ଆହେ ଗଣନାଥ, ଜୟ ଜୟ ଗଣପତି ଆହେ ଗଣନାଥ।
ଭଗବାନ ଶ୍ରୀ ଗଣେଶ ବକ୍ରତୁଣ୍ଡ, ଏକଦନ୍ତ, ମହାକାୟ, ବିଘ୍ନ ବିନାଶକ ଏଭଳି ଅନେକ ନାମରେ ପୂଜିତ ହେଉଥିବା ଭଗବାନ ଗଣେଶ ସମସ୍ତଙ୍କ ଠାରୁ ଅଗ୍ରପୂଜ୍ୟ। ଅର୍ଥାତ୍ ଏହି ସଂସାରରେ ଯଦି ସର୍ବଶ୍ରେଷ୍ଠ, ସର୍ବଶକ୍ତିମାନ ତ୍ରିଦେବ ହୁଅନ୍ତି, ତ୍ରିଦେବଙ୍କୁ ମଧ୍ୟ ପୂଜା କରିବା ପୂର୍ବରୁ ଗଣେଶଙ୍କୁ ପୂଜା କରାଯାଏ। ମଣିଷ ମନରେ ଥିବା ବିକାର, କାମ, କ୍ରୋଧ, ମୋହ, ଅହଙ୍କାର ଏବଂ ଅଜ୍ଞାନକୁ ମଧ୍ୟ ସ୍ୱୟଂ ଗଣପତି ବିନାୟକ ଦୂରୀଭୂତ କରନ୍ତି। ତେବେ ଗଣେଶ କେତେ ଶକ୍ତିଶାଳୀ? ଗଣେଶ ଅଗ୍ରପୂଜ୍ୟ। ଗଣେଶ ସର୍ବଦେବତାଙ୍କ ଠାରୁ ସର୍ବପ୍ରଥମେ ପୂଜିତ ହେଉଥିବା ଏବଂ ସମଗ୍ର ଅନ୍ଧକାରକୁ, ଅଜ୍ଞାନକୁ ଦୂରୀଭୂତ କରି ଆଲୋକରେ ପରିଣତ କରୁଥିବା ଦେବତା କେମିତି ଜନ୍ମ ନେଲେ, କେମିତି ଶକ୍ତିଶାଳୀ ହେଲେ, କେମିତି ସାମର୍ଥ୍ୟବାନ ହେଲେ ଏବଂ ଅଗ୍ରପୂଜ୍ୟ ହେଲେ, ଏ ସମ୍ବନ୍ଧରେ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଏତେବେଳ ପର୍ଯ୍ୟନ୍ତ ଆପଣମାନେ ଯଦି ଭିଟିଭି ଓଡ଼ିଆକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ଆଗୁଆ ସୂଚନା ପାଇଁ ବେଲ୍ ଆଇକନ୍ ବଟନଟିକୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, କଳ୍ପଖଣ୍ଡରେ ଗଣେଶଙ୍କର ଜନ୍ମକୁ ନେଇ ବିଭିନ୍ନ ପ୍ରକାରର ପୌରାଣିକ ବର୍ଣ୍ଣନ ଦେଖିବାକୁ ମିଳିଥାଏ। ଯଦି ଆମେ ଶିବପୁରାଣର ରୁଦ୍ର ସଂହିତାକୁ ଦେଖିବା, ତାହେଲେ ଥରେ ପାର୍ବତୀ ଦେବୀଙ୍କର ସଖୀମାନେ ପାର୍ବତୀଙ୍କୁ କହିଥିଲେ କି ଶିବଲୋକରେ ଥିବା ସମସ୍ତ ଗଣ ତ ଶିବ ମହାଦେବଙ୍କ ଅଧୀନ। ଏହିପରିକି ଆମର ସୁରକ୍ଷା ପାଇଁ ନନ୍ଦୀ ଭୃଙ୍ଗୀ ରହୁଥିଲେ ମଧ୍ୟ ଏମାନେ ମହାଦେବଙ୍କ ଆଦେଶ ପାଳନ କରନ୍ତି। ତେଣୁ ଆପଣ ଏକ ଗଣ ସୃଷ୍ଟି କରି ନିଜ ପାଇଁ ରଖନ୍ତୁ। ଏହା ପରେ ପରେ ପାର୍ବତୀ ଦେବୀ ନିଜ ଶରୀରର ମଳିରୁ ଏକ ମୂର୍ତ୍ତି ତିଆରି କରି ଏହାକୁ ଜୀବଦାନ କରି ଏକ ସୁନ୍ଦର ବାଳକର ଉତ୍ପନ୍ନ କରିଥିଲେ ଏବଂ ତାଙ୍କୁ କହିଥିଲେ କି ଆଜିଠାରୁ ସେ ପାର୍ବତୀଙ୍କର ଦ୍ୱାରପାଳ ରୂପରେ ନିଜକୁ ନିୟୋଜିତ କରିବେ। ବ୍ରହ୍ମବୈବର୍ତ୍ତ ପୁରାଣରେ କିନ୍ତୁ ଭିନ୍ନ ମତ ରହିଛି। ବ୍ରହ୍ମବୈବର୍ତ୍ତ ପୁରାଣ ଅନୁଯାୟୀ ଥରେ ଏକ ସୁନ୍ଦର ବାଳକର କାମନା କରି ପାର୍ବତୀ ଦେବୀ ନିଜର ଇଚ୍ଛାକୁ ମହାଦେବଙ୍କୁ ଜଣାଇଥିଲେ। ମହାଦେବ ତାଙ୍କୁ କହିଥିଲେ କି ଏକ ବ୍ରତ କରିବା ପାଇଁ, ଯେଉଁ ବ୍ରତର ନାଁ ପୁଣ୍ୟକ ବ୍ରତ, ଏବଂ ଏକ ବର୍ଷ ଧରି ଏହି ବ୍ରତ ପାଳନ କଲେ ଶ୍ରୀହରି ବିଷ୍ଣୁଙ୍କ ଆଶୀର୍ବାଦରୁ ବାଳକ ଅବଶ୍ୟ ଜନ୍ମ ନେବ। ଏବଂ ପାର୍ବତୀ ଏହିଭଳି ବ୍ରତ ଆଚରଣ କରି, ବ୍ରତ ପାଳନ କରି ସ୍ୱୟଂ ଶ୍ରୀହରି ବିଷ୍ଣୁଙ୍କ ଆଶୀର୍ବାଦରୁ ଏକ ସୁନ୍ଦର ବାଳକକୁ ଜନ୍ମ ଦେଇଥିଲେ। କିନ୍ତୁ ପଦ୍ମପୁରାଣରେ ଯଦି ଆମେ ଦେଖିବା, ଏହି ବର୍ଣ୍ଣନା ସାମାନ୍ୟ ଭିନ୍ନ ରହିଛି। ପଦ୍ମପୁରାଣ ଅନୁଯାୟୀ ମାତା ପାର୍ବତୀ ଥରେ ସ୍ନାନ କରୁ କରୁ ନିଜର ସମସ୍ତ ଲେପ ମଧ୍ୟରୁ ବଳି ଯାଇଥିବା ଲେପ ଏକ ମୂର୍ତ୍ତି ତିଆରି କଲେ ଏବଂ ଏହି ମୂର୍ତ୍ତିକୁ ତିଆରି କରି ଗଙ୍ଗା ଜଳରେ ଡୁବେଇ ଦେବା ପରେ ଏହିଠାରୁ ଅତି ସୁନ୍ଦର ଯୁବକର ଉତ୍ପନ୍ନ ହେଲା ଏବଂ ପାର୍ବତୀ ଦେବୀ ତାକୁ ପୁତ୍ର ରୂପରେ ବରଣ କରି ତାଙ୍କ ହାତରେ ଏକ ଛଡ଼ି ଧରେଇ ଦେଇ ତାକୁ ଦ୍ୱାରପାଳ ରୂପେ ନିଯୁକ୍ତି କରିଥିଲେ। ଏବେ ସୁନ୍ଦର ବାଳକଟି ସୌମ୍ୟ, ଶାନ୍ତ, କାନ୍ତ ଦିଶୁଥିବା ବେଳେ ଗଣେଶ ଭଗବାନଙ୍କ ମସ୍ତକରେ ହାତୀର ମସ୍ତକ କେମିତି ଲାଗିଲା, ଏ ସମ୍ବନ୍ଧରେ ମଧ୍ୟ ବିଭିନ୍ନ ପୌରାଣିକ ଉପାଖ୍ୟାନ ଦେଖିବାକୁ ମିଳିଥାଏ। ଯଦି ଆମେ ରୁଦ୍ର ସଂହିତାକୁ ଦେଖିବା, ତାହେଲେ ଦ୍ୱାରପାଳ ରୂପରେ ଯେବେଠାରୁ ଗଣେଶ ନିୟୋଜିତ ହେଲେ, ସେ ମାତାଙ୍କ ଆଜ୍ଞା ବିନା କାହାକୁ ମଧ୍ୟ ଗୁମ୍ଫା ଭିତରକୁ ପ୍ରବେଶ କରିବା ପାଇଁ ଦେଇନଥିଲେ। କିନ୍ତୁ ଥରେ ସ୍ୱୟଂ ମହାଦେବ ଗୁମ୍ଫା ଭିତରେ ପ୍ରବେଶ କରିବା ମାତ୍ରେ ତାଙ୍କୁ ଗଣେଶ ରୋକି ଦେଇଥିଲେ ଏବଂ ଗଣେଶ ଯେତେବେଳେ ରୋକି ଦେଇଥିଲେ, ସେଠାରେ ଉପସ୍ଥିତ ଶିବଗଣ ବାରମ୍ବାର ତାଙ୍କୁ ଦ୍ୱାର ଛାଡ଼ିବା ପାଇଁ ଅନୁରୋଧ କରିଥିଲେ ଏବଂ ଫଳରେ ଗଣେଶ ଯେତେବେଳେ କାହା କଥା ଶୁଣିନଥିଲେ, ଶିବଗଣଙ୍କ ସହ ତାଙ୍କର ଯୁଦ୍ଧ ହୋଇଥିଲା ଏବଂ ମାତା ଦେଇଥିବା ଲୌହ ଛଡ଼ିଟି ସମସ୍ତ ଶିବଗଣଙ୍କୁ ସେ ପରାସ୍ତ କରିଥିଲେ। ବାଳକର ଏମିତି ଅଦ୍ଭୁତ ଆଶ୍ଚର୍ଯ୍ୟଚକିତ ସମର କଳା ଶିବଙ୍କୁ ମଧ୍ୟ ବ୍ୟଥିତ କରିଥିଲା ଏବଂ କ୍ରୋଧାନ୍ୱିତ ହୋଇ ଶିବ ନିଜର ତ୍ରିଶୂଳ ସାହାଯ୍ୟରେ ଗଣେଶଙ୍କର ମୁଣ୍ଡ ଏବଂ ଅବଶିଷ୍ଟ ଶରୀରକୁ ଅଲଗା କରିଦେଇଥିଲେ। କିନ୍ତୁ ବ୍ରହ୍ମବୈବର୍ତ୍ତ ପୁରାଣରେ ଯଦି ଆମେ ଦେଖିବା, ତାହେଲେ ଗଣେଶ ଭଗବାନ ଯେତେବେଳେ ଜନ୍ମ ନେଲେ, ସେତେବେଳେ ସମସ୍ତ ଦେବତା ତାଙ୍କୁ ଦର୍ଶନ କରିବା ପାଇଁ ପହଞ୍ଚିଥିଲେ ଏବଂ ଏମାନଙ୍କ ମଧ୍ୟରେ ଶନିଦେବ ମଧ୍ୟ ରହିଥିଲେ। ତେବେ ଶନିଦେବ ପହଞ୍ଚିବା ପରେ ଗଣେଶଙ୍କୁ ସେ ନ ନେଇ ନିଜ ମୁଣ୍ଡ ତଳକୁ ରଖିଥିଲେ। ପାର୍ବତୀ ଏହାର କାରଣ ପଚାରିବାରୁ ଶନିଦେବ କହିଥିଲେ, ଅଭିଶାପ ପାଇଁ ମୁଁ କାହାକୁ ଅନାଉ ନାହିଁ। ମୁଁ ଯଦି ଗଣେଶଙ୍କୁ ଅନାଇବି, ତାହେଲେ ଏହି ବାଳକଟି ନଷ୍ଟ ହୋଇଯିବ। ଏହା ଶୁଣି ପାର୍ବତୀ ସ୍ମିତହାସ୍ୟ ଦେଇଥିଲେ ଏବଂ ସେ କହିଥିଲେ, ଏମିତି କିଛି ହେବାର ନାହିଁ, ତମେ ଗଣେଶଙ୍କୁ ଅନାଇ ପାରିବ। ଶନିଙ୍କର ଦୃଷ୍ଟି ଯେତେବେଳେ ଗଣେଶଙ୍କ ଉପରେ ପଡ଼ିଲା, ତାଙ୍କର ମସ୍ତିଷ୍କ ଶରୀରକୁ ଛାଡ଼ି ଛିନ୍ନ ହୋଇଗଲା। ମସ୍ତିଷ୍କ ବ୍ୟତୀତ ଅବଶିଷ୍ଟ ଶରୀର ସେଠାରେ ତ ପତିତ ହୋଇଗଲା, କିନ୍ତୁ ଏହି ମସ୍ତିଷ୍କଟି ଏହି ମଣ୍ଡଳରୁ ଯାଇ ବିଷ୍ଣୁ ମଣ୍ଡଳରେ ସ୍ୱୟଂ ବିଷ୍ଣୁଙ୍କ ଅବତାର ଧାରଣ କରିବାରୁ ଏକଥା ଦେଖି ବିଷ୍ଣୁ ତତ୍କ୍ଷଣାତ୍ ନିଜର ଗରୁଡ଼ ଆସନରେ ବସି ଉତ୍ତର ଦିଗକୁ ଗମନ କରି ହସ୍ତିନୀ ପାର୍ଶ୍ୱରେ ଶୋଇଥିବା ଏକ ଛୋଟ ହାତୀର ଶରୀର ଆଣି ଗଣେଶଙ୍କ ଅବଶିଷ୍ଟ ଶରୀରରେ ଯୋଡ଼ି ଦେଇଥିଲେ। ସେପଟେ ଯଦି ରୁଦ୍ର ସଂହିତା ଦେଖିବା, ତାହେଲେ ଶିବଙ୍କ ତ୍ରିଶୂଳରେ ଗଣେଶଙ୍କର ମୁଣ୍ଡ କାଟ ହେବା ପରେ ଏକଥା ଯେତେବେଳେ ପାର୍ବତୀ ଜାଣିଲେ, ସେତେବେଳେ ଅତ୍ୟନ୍ତ କ୍ରୋଧିତ ହୋଇ ଅନେକ ଗୁଡ଼ିଏ ଦେବୀଙ୍କୁ ଜନ୍ମ ଦେଇଥିଲେ ଏବଂ ପ୍ରଳୟକୁ ନିମନ୍ତ୍ରଣ ଦେଇଥିଲେ। ଏବଂ ଏହି ପ୍ରଳୟ ଏତେ ଭୟଙ୍କର ହୋଇଥିଲା ଯେ ଏଥିରେ ତିନି ଲୋକ ମଧ୍ୟ କମ୍ପିବା ଆରମ୍ଭ ହୋଇଥିଲା। ଏହା ଦେଖି ଅନେକ ଦେବତା ମା ଦେବୀଙ୍କୁ ସ୍ତୁତି କରିବା ଆରମ୍ଭ କଲେ। ଦେବତାମାନଙ୍କର ବ୍ୟାକୁଳ ପ୍ରାର୍ଥନା ଏବଂ ଅନେକ ସ୍ତୁତି ପରେ ଶାନ୍ତ ହୋଇଗଲେ ପାର୍ବତୀ ଦେବୀ ଏବଂ କହିଲେ, ଯଦି ମୋର ପୁତ୍ର ଅଗ୍ରପୂଜ୍ୟ ହେବ, ତାହେଲେ ଏହି ପ୍ରଳୟ ରୋକାଯାଇପାରିବ। ଏହା ପରେ ପରେ ଦେବଦେବ ମହାଦେବଙ୍କ ଶରଣରେ ଦେବତାମାନେ ପଶିଥିଲେ ଏବଂ ମହାଦେବ କହିଥିଲେ, ଯାହା ସଂସାରର ମଙ୍ଗଳ ପାଇଁ ଉଦ୍ଦିଷ୍ଟ ତାହା କରାଯିବାର ଆବଶ୍ୟକତା ରହିଛି। ଏହା ପରେ ପରେ ଶିବଙ୍କ ନିର୍ଦ୍ଦେଶରେ ହିଁ ଦେବତାମାନେ ଉତ୍ତର ଦିଗ ଯାଇ ସେଠାରେ ଏକ ହାତୀର ମସ୍ତିଷ୍କକୁ ଆଣି ଗଣେଶଙ୍କ ଅବଶିଷ୍ଟ ଶରୀରରେ ଯୋଡ଼ି ଦେଇଥିଲେ। ଏମିତି ଭାବରେ ବିଭିନ୍ନ ପୌରାଣିକ ବର୍ଣ୍ଣନରେ ମଧ୍ୟ ଗଣେଶଙ୍କର ବର୍ତ୍ତମାନର ଆକୃତି ସମ୍ବନ୍ଧରେ ବର୍ଣ୍ଣିତ ରହିଛି। ତେବେ ଗଣେଶ ଭଗବାନ ଅଗ୍ରପୂଜ୍ୟ ଏବଂ ତ୍ରିଦେବଙ୍କ ମଧ୍ୟରୁ ଅଗ୍ରପୂଜ୍ୟ। ସ୍ୱୟଂ ମାତା ପାର୍ବତୀ ତାଙ୍କୁ ଅଗ୍ରପୂଜ୍ୟ ହେବାର ଆଶୀର୍ବାଦ ଦେଇଥିବା ବେଳେ ତାଙ୍କୁ କୋଳରେ ଉଠାଇ ମହାଦେବ ମଧ୍ୟ ଆଶୀର୍ବାଦ ପ୍ରଦାନ କରିଥିଲେ ଏବଂ କହିଥିଲେ, ଆମ ତ୍ରିଦେବଙ୍କର ମଧ୍ୟ ଯେ ପୂଜା କରିବ, ତାରି ପୂର୍ବରୁ ଗଣେଶଙ୍କୁ ପୂଜାବିଧି ନିଶ୍ଚିତ କରିବାର ଆବଶ୍ୟକତା ରହିଛି। ତାହେଲେ ସର୍ବ ଦେବତାଙ୍କର ଆଶୀର୍ବାଦ ଯିଏ ପ୍ରଥମେ ଗଣେଶଙ୍କୁ ପୂଜା କରି ଅନ୍ୟ ଦେବତାଙ୍କୁ ପୂଜା କରିବ, ତାକୁ ନିଶ୍ଚିତ ପ୍ରାପ୍ତ ହେବ। ଗଣେଶ ପରବର୍ତ୍ତୀ କାଳରେ ଦୁଇ ଜଣ ପ୍ରଜାପତି ବିଶ୍ୱରୂପଙ୍କ କନ୍ୟାଙ୍କୁ ବିବାହ କରିଥିଲେ, ରିଦ୍ଧି ଏବଂ ସିଦ୍ଧିଙ୍କୁ, ଯାହାଫଳରେ ତାଙ୍କର ଦୁଇଟି ପୁତ୍ର ମଧ୍ୟ ହୋଇଥିବାର ପୌରାଣିକ ଆଖ୍ୟାନରେ ଜାଣିବାକୁ ମିଳେ। ଏମିତି ବି ଥରେ ମାତାଙ୍କର ଗୁମ୍ଫା ଜଗିଥିବା ବେଳେ ସ୍ୱୟଂ ଭଗବାନ ପରଶୁରାମ ମଧ୍ୟ ମହାଦେବଙ୍କୁ ଦେଖା କରିବାକୁ ଆସିଥିଲେ। ସେତେବେଳେ ମହାଦେବ ଧ୍ୟାନସ୍ଥ ଅବସ୍ଥାରେ ଥିଲେ ଏବଂ ଗଣେଶ ତାଙ୍କୁ ନ ଛାଡ଼ିବାରୁ କ୍ରୋଧିତ ପରଶୁରାମ ସେଇ ମହାଦେବଙ୍କର ଦେଇଥିବା ପରଶୁକୁ ଗଣେଶଙ୍କ ଆଡ଼କୁ ନିକ୍ଷେପ କରିଥିଲେ। ଯେହେତୁ ତାହା ମହାଦେବଙ୍କ ପ୍ରଦତ୍ତ ଥିଲା, ତେଣୁ ଏହା କିଭଳି ବିଫଳ ନ ହେଉ ତାହା ଗଣେଶ ଚିନ୍ତା କରିଥିଲେ ଏବଂ ପରଶୁର ଆଘାତରେ ଗଣେଶଙ୍କର ଏକ ଦାନ୍ତ ଅଧାରୁ ଭାଙ୍ଗି ଯାଇଥିଲା ଏବଂ ଏହା ପରେ ପରେ ସେ ଏକ ଦନ୍ତ ରୂପରେ ମଧ୍ୟ ସମଗ୍ର ଆଧ୍ୟାତ୍ମିକ ଦର୍ଶନରେ ପରିଚିତ ହୋଇଥିଲେ। ଏତେବେଳେ ପର୍ଯ୍ୟନ୍ତ ଗଣେଶ ଆଠଟି ଅବତାର ନେଇସାରିଛନ୍ତି ଏବଂ ପ୍ରତ୍ୟେକ ଅବତାର ପାଇଁ ତାଙ୍କୁ ଅଷ୍ଟବିନାୟକ ରୂପରେ ମଧ୍ୟ ଆହ୍ୱାନ କରାଯାଏ। ତେବେ ଗଣେଶଙ୍କ ଯେଉଁ ଆଠଟି ଅବତାର ନେଇଛନ୍ତି, ସେଗୁଡ଼ିକ ହେଲା ପ୍ରଥମ ବକ୍ରତୁଣ୍ଡ, ଦ୍ୱିତୀୟରେ ଏକଦନ୍ତ, ତୃତୀୟରେ ମହୋଦରା, ଚତୁର୍ଥରେ ଗଜାନନ, ପଞ୍ଚମରେ ଲମ୍ବୋଦର, ଷଷ୍ଠରେ ବିକଟ, ସପ୍ତମରେ ବିଘ୍ନରାଜ ଏବଂ ଅଷ୍ଟମରେ ହେଲା ଧୂମ ରାବଣ। ଏହି ଆଠଟି ଅବତାର ଗ୍ରହଣ କରିଥିଲେ ତାଙ୍କୁ ଅଷ୍ଟବିନାୟକ ରୂପରେ ମଧ୍ୟ ପୂଜିତ କରାଯାଏ। ଗଣେଶ ଭଗବାନ ଅନେକ ଅସୁରକୁ ବିନାଶ କରିଛନ୍ତି। ଏବେ ଯଦି ଗଣେଶଙ୍କ ଅସ୍ତ୍ରଶସ୍ତ୍ର କଥା କୁହାଯାଏ, ତାହେଲେ ଗଣେଶଙ୍କ ହାତରେ ଏକ ହାତୁଡ଼ି ମଧ୍ୟ ଶୋଭା ପାଏ, ଯାହା ଭଗବାନ କାର୍ତ୍ତିକ ଗଣେଶ ଭଗବାନଙ୍କୁ ଦେଇଛନ୍ତି। ଏହାଛଡ଼ା ଗଣେଶଙ୍କ ହାତରେ ଏକ ଧନୁ ଏବଂ ତୀର ମଧ୍ୟ ଶୋଭା ପାଇଥାଏ। ଗଣେଶଙ୍କ ହାତରେ ଏକ ଫାଶ ମଧ୍ୟ ଶୋଭା ପାଇଥାଏ, ଯେଉଁ ଫାସ ଦଉଡ଼ି ଦ୍ୱାରା ସେ ମୂଷିକ ବାହନକୁ ପରିଚାଳିତ କରନ୍ତି। ଏହାପରେ ଗଣେଶଙ୍କ ହାତରେ ଫାର୍ସା ମଧ୍ୟ ଶୋଭା ପାଇଥାଏ, ଯାହାଦ୍ୱାରା ସେ ଅନେକ ଅସୁରକୁ ବଦ୍ଧ କରିଥିବା ଜଣାପଡ଼େ। ଏବଂ ସବୁଠାରୁ ବଡ଼ କଥା ହେଲା, ଗଣେଶଙ୍କ ବାହନ ସ୍ୱୟଂ ମୂଷିକରାଜ। ସେ ମଧ୍ୟ ପ୍ରଥମେ ଏକ ଅସୁର ଥିଲେ, ଯାହାକୁ ଗଣେଶ ପରାସ୍ତ କରି ପରବର୍ତ୍ତୀ ଅବସ୍ଥାରେ ତାଙ୍କୁ ବାହନ ରୂପରେ ସ୍ୱୀକାର କରିଥିଲେ। ତେଣୁ ଦର୍ଶକ ବନ୍ଧୁ, ଗଣେଶ ହୋଇଛନ୍ତି ଅଗ୍ରପୂଜ୍ୟ। ସମସ୍ତ ଦେବତାଙ୍କ ପୂର୍ବରୁ ତାଙ୍କର ପୂଜା କରାଯାଏ। କୁହାଯାଏ, ଗଣେଶଙ୍କର ଆରାଧନା କଲେ ସମସ୍ତ ବିଘ୍ନ ବିନାଶ ହୁଏ, ସମଗ୍ର ସଙ୍କଟ ମୋଚନ ହୁଏ ଏବଂ ଧନ ସମ୍ପତ୍ତି ଏବଂ ସମ୍ମାନ ମଧ୍ୟ ଗଣେଶଙ୍କ ଆରାଧନାରୁ ପ୍ରାପ୍ତି ହୁଏ। ରାଜ୍ୟ ଓ ଦେଶ ବିଦେଶର ସମସ୍ତ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.vtvodia.com।